ଗାଁ ବୁଲିବା ଛୁଟି ସମୟ ଆମର ସରି ଆସିଥିଲା। ଗାଁରୁ ବିଦାୟ ନେଇକି ଭୁବନେଶ୍ୱର ଷ୍ଟେସନରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ଟ୍ରେନଟି ଏକ ଘଣ୍ଟା ଲେଟ୍ ଥିବାରୁ ଆମକୁ ସେଠି ଅପେକ୍ଷା କରିବାକୁ ପଡ଼ିଥିଲା। 9 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରାଉରକେଲାରେ। ସାନଭୀର ସ୍କୁଲରେ ଆଜି ଥିଲା ଲାଷ୍ଟ ଡେଟ୍ ବୁକ୍ ଆଣିବାର, ସେଥିପାଇଁ ଫ୍ରେଶ୍ ହେଇକି ଜଲ୍ଦି ପଳେଇଥିଲୁ ତାର ସ୍କୁଲକୁ। ବାହାରେ ଟିଫିନ କରିନେବା ବୋଲି ଭାବିଲା ବେଳକୁ ସବୁ ଜାଗାରୁ ଟିଫିନ ସରି ଆସିଥିଲା। ସମୟ ବିଳମ୍ବ ହେତୁ ବହୁତ ଖୋଜିଲା ପରେ ଶୁକ୍ରବାର ହାଟରୁ ଦହିବରା ମିଳିଥିଲା ଖାଇବା ପାଇଁ। ଦହିବରା ଖାଇସାରି ଶୁକ୍ରବାର ହାଟରୁ ପରିବା ଧରିକି ଘରକୁ ଆମେ ଫେରିଥିଲୁ। 2-4 ଦିନ ଫ୍ରିଜ୍ ବନ୍ଦ ରହିଲେ ତାର ସ୍ମେଲ୍ ଆଉ ତାର ଅଳିଆ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ସେଥିପାଇଁ ଫ୍ରିଜକୁ ଭଲ ଭାବରେ ପୋଛାପୋଛି କରି ପରିବା ଗୁଡାକ ସବୁ ସାଇଜ୍ କରିକି ରଖିଦେଇଥିଲି। ଏଇଭଳି କାମ ଭିତରେ ଖରାବେଳ ପାଇଁ ସାଧା ସିଧା ଖାଇବା ମଧ୍ୟ ମୋର ତିଆରି ସରିଥିଲା। ବେଶୀ କିଛି ବନେଇବା ପାଇଁ ଇଚ୍ଛା ତ ନଥିଲା, ତା ସହିତ ସମୟ ମଧ୍ୟ ବି ନଥିଲା। ସେଥିପାଇଁ ପଖାଳ ସାଙ୍ଗକୁ ଡାଲି ପାଣି, ଆଳୁ ମିକ୍ସଚର ଆଉ ତା ସହିତ ଥିଲା ବାଇଗଣ, ଟମାଟୋ ଆଉ ଭେଣ୍ଡିର ପୋଡ଼ା। ଆତ୍ମାକୁ ସନ୍ତୋଷ ମିଳିଲା ଭଳି ପଖାଳ ଗଣ୍ଡେ ଖାଇ ଦେଇକି ପେଟକୁ ଥଣ୍ଡା କରିଦେଇଥିଲି। ଗାଁରୁ ଆସିଥିବା ମୁଆଁକୁ ଆଜିର ସନ୍ଧ୍ୟାବେଳ ଖାଇବାର ମୁଁ ଜଳଖିଆ ବନେଇ ଦେଇଥିଲି। ଆଜି ରାତିର ଖାଇବାରେ ଚିକେନ କଷା ବନାଯାଉଥିଲା, ତା ପୁଣି ସାନଭୀର ବାବାଙ୍କ ହାତ ତିଆରି। ଆଉ ସାନଭି ଏଠି କୁଇଁ ବିଲେଇ ଭଳି ଜଗିକି ବସିଥିଲେ, ସେ ଚିକେନ କଷା ହଉ କି ମଟନ କଷା, ଆଗେ ତା ପାଟିରେ ବାଜିବ ବୋଲି। ଆଜିର ମିନି ବ୍ଲଗକୁ ଏଇଠି ରଖୁଛି।